ଅଗଣିତ ଭକ୍ତମାନେ ଆସି ଅଣ୍ଡାଳି ହେଉଛନ୍ତି, ମୋ ମହାପ୍ରଭୁ କୁଆଡ଼େ ଗଲେ? ଜ୍ୟେଷ୍ଠ ପୂର୍ଣ୍ଣିମାର ଶୁଭ ଅବସରରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ସନ୍ଧ୍ୟା ସମୟରେ ଶରୀର କମ୍ପମାନ ହେଲା। ଜାଣିପାରିଲେ ସେବକମାନେ, ନେଇଗଲେ ନିବୃତ କନ୍ଦର ଅନବସର ଗୃହରେ ଭିତରେ ଭର୍ତ୍ତି କରିଦେଲେ ଏବଂ ତା ଭିତରେ ଜ୍ୱର ପ୍ରବଳରୁ ପ୍ରବଳତର ହେଲା। ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ପାଦରେ ଆପାଦ ମସ୍ତକ ପର୍ଯ୍ୟନ୍ତ ତୈଳ ମର୍ଦ୍ଦନ ହେଲା, ତଥାପି ଜ୍ୱର ଛାଡ଼ିଲା ନାହିଁ। ଅସୁଅ ଲାଗି ହେଲା, ତଥାପି ଜ୍ୱର ଛାଡ଼ିଲା। କୁଆଡ଼େ ଗଲେ, କିପରି ତାଙ୍କର ଦେହ ହବ, ଚାରିଆଡ଼େ ହୁରି ପଡ଼ିଗଲା। ରଜା ଖବର ଦେଲେ ବୈଦ୍ୟରତ୍ନଙ୍କ ନିକଟକୁ। ବୈଦ୍ୟରତ୍ନ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମହାପ୍ରଭୁଙ୍କର ଡାକ୍ତର ମଧ୍ୟ ରହିଛନ୍ତି ଏବଂ ସେ ଦଶମୂଳାଦି ଦ୍ରବ୍ୟ ଦ୍ୱାରା ସେ ଔଷଧ ନିର୍ମାଣ କରି ପଠେଇବେ। ଆଜି ମହାପ୍ରଭୁ ଔଷଧ ଖାଇଲେ ଭଲ ହେବେ, ଚକା ବିଜେ କରିବେ। ଚକା ବିଜେ ଯେପରି ରତ୍ନ ସିଂହାସନର ଚକା ବିଜେ, ସ୍ନାନ ମଣ୍ଡପର ଚକା ବିଜେ, ଆଡ଼ପ ମଣ୍ଡପର ଚକା ବିଜେ, ଅନବସର ଚକା ଏକ ସ୍ୱତନ୍ତ୍ର ଚକା ରହିଥାଏ। ଯେଉଁ ଚକା ଉପରେ ବିଜେ ହେଲା ମାନେ ଖବର ଆସିବ, ସମାଚାର ଆସିବ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଔଷଧ ଖାଇଲେ ଶରୀର ଆରୋଗ୍ୟ ହେବ। ଏକାଦଶୀ ଦିନ ମହାପ୍ରଭୁ ଜାଗ୍ରତ ହେବେ, ଦଶମୂଳାଦି ସେବନ କରିବେ, ମଣିମା ଡାକ ପଡ଼ିବ, ହରିବୋଲ ହୁଳହୁଳି ପଡ଼ିବ, କାହାଳି ବାଜି ଉଠିବ ଏବଂ ସମସ୍ତେ ଜାଣିବେ କାଳିଆ ସାଆନ୍ତଙ୍କର ଶରୀର ସୁସ୍ଥ ହେଲାଣି। ଏପଟେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ଅନେଇ ରହିଛନ୍ତି ଜଗତ ଜନତା ଜନାର୍ଦ୍ଦନ କେତେବେଳେ ସେଇ କାଳିଆ ସାଆନ୍ତଙ୍କର ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବେ, ଏଇ ଅପେକ୍ଷା ସମସ୍ତଙ୍କ ମନରେ ପ୍ରଶ୍ନ, ଏ କେତେବେଳେ ପ୍ରଭୁଙ୍କର ଶରୀର ଆରୋଗ୍ୟ ହେବ, ଶରୀର ସୁସ୍ଥ ହେବ, କେତେବେଳେ ମହାପ୍ରଭୁ ବାହାରିବେ। ସେଇ ଶରୀର ଆରୋଗ୍ୟର କାମନାରେ ସମସ୍ତେ ବିଶ୍ୱବାସୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କ ଶରୀର ଯଥାଶୀଘ୍ର ଆରୋଗ୍ୟ ହେଉ, ଆପଣ ଉଭା ଅମାବାସ୍ୟା ଦିନ ଚନ୍ଦ୍ର ରୂପରେ ପ୍ରକଟ ହୋଇ ସାରା ଜଗତକୁ ନିସ୍ତାରଣ କରନ୍ତୁ।